ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଚାଲନ୍ତୁ ବନେଇବା ଚାଉଳରେ ଆଜି କେକ୍। ଆପଣମାନେ ସୁଜି ମାନେ ଅଟା, ମଇଦା ଏସବୁରେ କେକ୍ ବନେଇଥିବେ, କିନ୍ତୁ ଚାଉଳରେ ବନେଇଛନ୍ତି କି? କିନ୍ତୁ ବନେଇ ନଥିବେ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି। ଚାଲନ୍ତୁ ଦେଖିବା କିପରି ବନା ହେଉଛି ଚାଉଳ କେକ୍। ପ୍ରଥମେ ତ ମୁଁ ଗୋଟେ କପ୍ ଚାଉଳକୁ ଘଣ୍ଟାଟା ଆଗରୁ ବତୁରେଇ ଦେଇଥିଲି। ତାକୁ ଏବେ ଧୋଇକି ଭଲ ଭାବେ ପାଣି ବାହାର କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ସେଥିରେ ଏବେ ଚିନି ଅଧା କପ୍ ଆଉ ମିଲ୍କ ପାଉଡ଼ର ଅଧା କପ୍ ଦେଇ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ମୁଁ ଏଠି ଅଳ୍ପ ତେଲ, 3ରୁ 4 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଲି। ତାପରେ ଗୋଟେ ଯେଉଁଥିରେ ଆମେ ବେକ୍ କରିବା, ସେହି କେଟିଲରେ ଆମେ ସେଥିରେ ରିଫାଇନ୍ ତେଲ ବି ଲଗାଇଦେବା। ତାପରେ ଏଠି ବେକିଂ ପାଉଡ଼ର ଗୋଟେ ଚାମଚ, ବେକିଂ ସୋଡ଼ା ଅଧା ଚାମଚ ଆଡ଼୍ କରିଦେବା। ତାପରେ ଏଠି ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ ଗୋଟେ ଡ୍ରପ୍ ଦେଇଦେବା। ଏଠି ଭିନେଗାର ଗୋଟେ ଚାମଚ ଆଡ଼୍ କରି ଏସବୁକୁ ଭଲ ଭାବେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବା। ଏସବୁ ଭଲ କରି ମିଶାଇଲା ପରେ ଏଠି ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ମୁଁ ସ୍ପୁନ୍ ସାହାଯ୍ୟରେ ମିଶାଇ ନେଇଛି। ତାପରେ ସେହି କେଟିଲରେ ଏଠି ଆଡ଼୍ କରିଦେବା, ଯେଉଁଥିରେ ଆମେ ମାନେ ବଟର୍ ପେପର୍ ବି ଲଗେଇନି, ଖାଲି ବିନା ତେଲ ଖାଲି ଲଗେଇଛେ। ସେଥିରେ ବିନା ବଟର୍ ପେପର୍ ଆମେ ଏଠି ବେକ୍ କରିବା। ମୁଁ ଏଠି ତାୱା ବସେଇ ନେଇଥିଲି, ମାନେ 10ରୁ 15 ମିନିଟ୍ ଆଗରୁ ଗ୍ୟାସ୍ ଅନ୍ କରି, ମାନେ ଗରମ ହେବା ପାଇଁ। ତାପରେ ଉପରେ ଏବେ ସେହି କେଟିଲ୍ ରଖି ବେକ୍ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। ସେଥିରେ ଟିକେ ମାନେ ଫୁଲି ଆସିଲା ପରେ କେକ୍ଟା ମୁଁ ଏଠି ଦେଖନ୍ତୁ, ତାପରେ ଟୁଟି ଫ୍ରୁଟିରେ ଟିକେ ସଜେଇ ଦେଇଛି। ଆପଣମାନେ ଡ୍ରାଏ ଫ୍ରୁଟ୍ସରେ ବି ସଜେଇ ପାରିବେ। ଏଠି ତାପରେ ଢାଙ୍କୁଣୀ ଦେଇ ଘୋଡ଼େଇକି ଛାଡ଼ିଦେବା। 30ରୁ 40 ମିନିଟ୍ ଲାଗିଲା ବେକ୍ ହେବା ପାଇଁ। ଦେଖନ୍ତୁ, ମୁଁ ଏଠି ତା କଭରଟା ମାନେ ଚେଞ୍ଜ କରିଦେଇଛି। ସେଇଟା ବେଶୀ ଫୁଲି ଆସିଲା କେକ୍ଟା, ସେଥିପାଇଁ ମୁଁ ଗୋଟେ ବଡ଼ କଭର ଘୋଡ଼େଇ ଦେଇଥିଲି। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କାଠି ସାହାଯ୍ୟରେ ଚେକ୍ କରୁଛି, ମାନେ ଆମର କେକ୍ଟା ବେକ୍ ହେଇଯାଇଛି, ଭଲ କରି ବେକ୍ ହେଇଯାଇଛି, କିଛି ବି ବେଟର୍ ଲାଗୁନି। ତାପରେ ଏଠି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିଦେବା। କେକ୍କୁ ଡିମୋଲ୍ଡ କରି ବାହାର କରିଦେବା। ଦେଖନ୍ତୁ, କେତେ ସଫ୍ଟ ବି ଅଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଖାଲି ଚାଉଳରେ ଏଇଟା ବନେଇଛି କେକ୍ଟା। ଚାଉଳରେ ତ ବନେଇଛି ଖାଲି କେକ୍ଟା, ସେମିତି ତ ଖାଇହେବନି। ତାର ଗୋଟେ ପ୍ରୋସେସ୍ରେ ଆମେ ଚାଲନ୍ତୁ ଆଉ ଗୋଟେ ଅଲଗା ପ୍ରୋସେସ୍ରେ ବନେଇବା କେକ୍ଟାକୁ। କେକ୍ ତ ବନିଗଲା, କିନ୍ତୁ ଆମେ କ୍ଷୀରରେ ଗୋଟେ ବେଟର୍ ବନେଇବା। ଏଠି ଦେଖନ୍ତୁ, କେକ୍କୁ ମୁଁ ଏବେ କାଟୁଛି। କେତେ ସଫ୍ଟ ବି ଅଛି କେକ୍ଟା ଦେଖନ୍ତୁ। କାଟିଲା ବେଳେ ଭାଙ୍ଗି ବି ଯିବ, ଦେଖିକି ଟିକେ କାଟିବେ। ଦେଖନ୍ତୁ, ମୁଁ ଏଠି କେକ୍କୁ କାଟି ସାରିଲା ପରେ ଏଠି ସବୁ କେତେ ବି ସଫ୍ଟ ବି ଅଛି କେକ୍ ଦେଖନ୍ତୁ। ଏଠି କେକ୍ ବି କାଟିଦେଲି ମୁଁ। ଏଠି ଗୋଟେ କେଟିଲରେ କେକ୍କୁ ସଜେଇକିରି ରଖିଦେବା। ଏହି କେକ୍କୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରୋସେସ୍ରେ ମାନେ ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି, ମାନେ କ୍ଷୀରଟା ଦେଲା ମାନେ ଲାଗିଯିବ, ସେଥିପାଇଁ ଏଠି ଅଳ୍ପ ପାଣି ଦେଇ ସେଥିରେ କ୍ଷୀର ଆଡ଼୍ କରିଦେବା। ମୁଁ ଏଠି ଅଧା ଲିଟର କ୍ଷୀର ଆଡ଼୍ କରିଦେଇଛି। କ୍ଷୀର ଟିକେ ଫୁଟି ଆସିଲା ପରେ ସେଥିରେ ଏବେ କେଶର ଆଡ଼୍ କରିଦେବା। କେଶର ଆଡ଼୍ କଲା ମାନେ ଟେଷ୍ଟଟା ବି ଭଲ ଆସିବ, ମାନେ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଏଠି କେଶର ଆଡ଼୍ କରିଦେଇଛି। ତାପରେ ଏଠି ସେଥିରେ ଏବେ ଚିନି ଆଡ଼୍ କରିଦେବା। 3ରୁ 4 ଚାମଚ ଏଠି ଚିନି ଆଡ଼୍ କରିଦେଇଛି, ମାନେ କ୍ଷୀରଟା ମିଠା ଆସିବା ପାଇଁ। ତାପରେ ସେଥିରେ ଏବେ ଦେଖନ୍ତୁ, ଗୁଜୁରାତି ଗୁଣ୍ଡ, ମାନେ ଦୁଇଟି ଗୁଜୁରାତି ବି ଏଠି ଫଡ଼ା କରି ଦେଇଛି। ଭିଡ଼ିଓଟା କେମିତି ସ୍କିପ୍ ହେଇଯାଇଛି। ତାପରେ ଫୁଟି ଫୁଟି ଆସିଲା ପରେ, ଟିକେ ମାନେ କମିଗଲା ପରେ ତାର ବେଟରଟା, ବେଶୀ ବି ପତଳା କରିବାନି, ବେଶୀ ବି ବହଳା କରିବାନି, ମିଡ଼ିୟମ୍ ରଖିବା। ତାପରେ ଏଠି ଗ୍ୟାସ୍ ଅଫ୍ କରିଦେଇଛି। ସେଇ ଟାଇପ୍ର ଥିଲେ ଭଲ ରହିବ। ତାପରେ ଏଠି ଦେଖନ୍ତୁ, ମୁଁ ହେଇ କେକ୍କୁ ଏହି ଜାଗାରେ ସଜେଇ ଦେଇଛି ସାଇଜ୍ କରିକି। ଏଥିରେ ରଖିକିରି ସେଇ କ୍ଷୀର ଯେଉଁ ସିଝେଇକି ରଖିଥିଲେ, ସେଥିରେ ଏବେ ଆଡ଼୍ କରିବା। କ୍ଷୀର ଏମିତି ଗରମ ଥିବ କା ସେଥିରେ ଆଡ଼୍ କରିଦେବା। ପୁରା ବହୁତ ଟେଷ୍ଟି ରହିବ, ପୁରା ସଫ୍ଟ ବି ରହିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଇ ଟାଇପ୍ର ବନେଇବା। ତାପରେ ଏଠି ଦେଖନ୍ତୁ, ସବୁ ମୁଁ ଏଠି ଦେଇଦେଇଛି ସେହି ସିଝା କ୍ଷୀର ଯେତିକି ଯାହା ବନେଇଥିଲେ। ତାପରେ ସେଥିରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସରେ ଟିକେ ଆଡ଼୍ କରିଦେବା, ସଜେଇଦେବା। ଆଉ ସେଥିରେ ଏବେ ଗୋଲାପ ପାଖୁଡ଼ା ଟିକେ ମୁଁ ଏଠି ଦେଇ ସଜେଇ ନେଇଛି। ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ଆହୁରି ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଚାଉଳ ଗୁଣ୍ଡରେ ବି କରିପାରିବେ। ଆମେ ଏଠି ଚାଉଳ ବତୁରେଇକି କରିଥିଲେ। ମୁଁ ଏଠି ଦେଖନ୍ତୁ, ଗୋଟେ ପିସ୍ଟେ ବାହାର କରୁଛି, 2ରୁ 3 ପିସ୍ ବାହାର କରି ମୁଁ ଗୋଟେ ପ୍ଲେଟ୍କୁ ବାହାର କରୁଛି, ଟେଷ୍ଟ କରୁଛି, ସର୍ଭ କରୁଛି। ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।